Hello, hello, my dear students. Welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଆଜି ଆମେ କେଉଁ ଭିଡ଼ିଓ ଆଲୋଚନା କରିବା, ତୁମେମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଛ, ହଁ ନା ନାଇଁ? ଜାଣିଯାଇଛ ନା ନାଇଁ? ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି ତୁମମାନଙ୍କର AECC 2 ବା MIL ଓଡ଼ିଆରେ 2022 ମସିହାରେ ଗୋଟିଏ ୟୁନିଭର୍ସିଟିରେ ଆସିଥିବା କୋଶ୍ଚିନ୍ ପେପରଟା। ତ କେମିତି କେମିତି ସବୁ କୋଶ୍ଚିନ୍ ଆସିଥିଲା, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଭିଡ଼ିଓଟି ବିନା ସ୍କିପ୍ କରିକି ଦେଖିବେ। ଦେଖିବ ନା ନାହିଁ? ବିନା ସ୍କିପ୍ କରିକି ଦେଖିବ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ କ'ଣ କରିବ? ମୁଁ ଜାଣିଛି ତୁମେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେଇଦେବ। ମୁଁ ଜାଣିଛି ସବସ୍କ୍ରାଇବ୍ କରିଦେଇଥିବ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଏବେ ହିଁ ବଟନ୍ ଦବାଅ, ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅ। ମୁଁ ଜାଣିଛି ତୁମେ କ୍ଲିକ୍ କରି ଦେଇଥିବ। ଏଥିପାଇଁ thank you, thank you, thank you so much, my best students. ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ତୁମମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି ତୁମମାନଙ୍କ second semester arts, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ କମ୍ପଲସରି ସବଜେକ୍ଟ ଅଟେ, ଯେଉଁଟାକି ଏଠାରେ ଦେଖିପାରୁଛ ତୁମମାନଙ୍କର ଓଡ଼ିଆ HSC 2। ତ ତୁମମାନଙ୍କର 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା ତୁମମାନଙ୍କର ଦେଖିବା। ତ ଏଇଟା ତୁମେମାନେ ଜାଣିଛ, ତୁମମାନଙ୍କର ଟାଇମ୍ ରହିବ 3 ଘଣ୍ଟା ଏବଂ ତୁମମାନଙ୍କର ଫୁଲ୍ ମାର୍କ ରହିବ 80। ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ କରିବାକୁ ହେବ। କିଏ ଏମିତି ଷ୍ଟୁଡେଣ୍ଟ ଅଛ, 80 ମାର୍କ ନ କରିକି ତୁମେମାନେ ଚାଲି ଆସ ଏକ୍ଜାମ୍ ହଲ୍ରୁ? ନିଶ୍ଚିତ ମୋତେ ଜଣାଇବ ଯେଉଁମାନେ ଏମିତି ଅଛ। ଯଦି ଏମିତି କରିବ ତୁମେମାନେ, ତାହେଲେ ମାର୍କ କେମିତି ପାଇବ? ବୁଝିପାରୁଛ ନା ନାଇଁ? କୋଶ୍ଚିନ୍ଟା ସବୁ ଆଟେଣ୍ଡ କରିବାକୁ ଟ୍ରାଏ କରିବ, ହେଲା? ନହେଲେ କମ୍ ମାର୍କ ଆସିଲା ସାର୍ ଏମିତି କମେଣ୍ଟ କରିବ। କରିବ ନା ନାଇଁ? ଫୁଲ୍ ମାର୍କ ଆଟେଣ୍ଡ କରିବ। ବୁଝିପାରୁଛ ନା ନାଇଁ? ତ ଏଠାରେ ଦେଖିପାରୁଛ, ସମସ୍ତ ବିଭାଗର ପ୍ରଶ୍ନ ଉତ୍ତର ଦିଅ। ଏଠାରେ କୁହାଯାଇଛି ସମସ୍ତ ବିଭାଗର ପ୍ରଶ୍ନ ଉତ୍ତର ଦିଅ। ତ ଆମେ ଫାଷ୍ଟ ଦେଖିବା କ ବିଭାଗ, ଯେଉଁଟାକି ଏଠାରେ ତୁମେ ଦେଖିପାରୁଛ, ଏଠାରେ କୁହାଯାଇଛି କୌଣସି 10 ଗୋଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ତ ଏଠାରେ ତୁମକୁ କେତୋଟି କୋଶ୍ଚିନ୍ ଦିଆହେଇଥିବ, ହେଲା? ତ 2 ମାର୍କିଆ କୋଶ୍ଚିନ୍ ସବୁ, ହେଲା? ତ ତୁମକୁ ଯେଉଁ କୋଶ୍ଚିନ୍ଟା ସହଜ ଲାଗୁଛି, ଇଜି ଲାଗୁଛି, ଯେଉଁ କୋଶ୍ଚିନ୍ ତୁମକୁ କରିବା ପାଇଁ ଭଲ ଲାଗିବ, ତ ସେଥିମଧ୍ୟରୁ ଯେକୌଣସି 10ଟି କୋଶ୍ଚିନ୍ ତୁମମାନଙ୍କୁ କରିବାକୁ ହେବ। 10ଟି କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଦେବାକୁ ହେବ ଏବଂ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର ମାର୍କଟା ରହିବ କେତେ ମାର୍କ ଲେଖାଏ? 2 ମାର୍କ ଲେଖାଏ। ଏବଂ ଟୋଟାଲ୍ ତୁମମାନଙ୍କର ଏଠାରେ ମାର୍କ କେତେ ରହିବ ନା, ଟୋଟାଲ୍ ଯେଉଁ 10ଟି କୋଶ୍ଚିନ୍ କରିବ, ଗୋଟିଏ କୋଶ୍ଚିନ୍କୁ 2 ମାର୍କ ହେଲେ ଟୋଟାଲ୍ କେତେ ହେବ? ଟୋଟାଲ୍ ତୁମମାନଙ୍କର 2 ମାର୍କ 20 ମାର୍କ ହେବ ନା ନାହିଁ? ତ ଫାର୍ଷ୍ଟ କୋଶ୍ଚିନ୍ଟା ଏଠାରେ ଆସିଛି ଦେଖ, ବାଚନିକ ଯୋଗାଯୋଗ କହିଲେ କ'ଣ ବୁଝାଯାଏ? ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଲିଖିତ ଯୋଗାଯୋଗ କ'ଣ? ଏହାର ଦୃଷ୍ଟାନ୍ତ ପ୍ରଦାନ କର। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଯୋଗାଯୋଗର ବାଧକ କହିଲେ କ'ଣ ବୁଝ? ତାପରେ ନେକ୍ସଟ କୋଶ୍ଚିନ୍ଟା କ'ଣ ଆସିଛି ଦେଖ, ଭାଷଣ ପ୍ରଦାନ ପାଇଁ ଆବଶ୍ୟକୀୟ ଗୁଣ କ'ଣ? ଯଦି ଜଣେ ଭାଷଣ ଦେବ, ତାର ପାଇଁ କେଉଁ କେଉଁ ସବୁ ଗୁଣ ଦରକାର, କେଉଁ କେଉଁ ଗୁଣ ଆବଶ୍ୟକ ବୋଲି ଏଠାରେ କୋଶ୍ଚିନ୍ଟା ଆସିଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଭାଷଣର ଉପଯୋଗିତା ଦର୍ଶାଅ। ଭାଷଣର କ'ଣ କ'ଣ ସବୁ ଉପଯୋଗିତା ଅଛି, ସେଇଟା ଦର୍ଶାଅ ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଜରୁରୀ ସାକ୍ଷାତକାର କେତେବେଳେ ନିଆଯାଏ? ବହୁତ ଇମ୍ପୋର୍ଟାଣ୍ଟ ସାକ୍ଷାତକାର, ଜରୁରୀ ସାକ୍ଷାତକାରଟା କେତେବେଳେ ନିଆଯାଏ, ଏଠାରେ କୋଶ୍ଚିନ୍ଟା ଆସିଛି। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି ଦେଖ, ସମ୍ବାଦର ବୈଶିଷ୍ଟ୍ୟ ଦର୍ଶାଅ। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି, ସମ୍ବାଦର ଅଗ୍ରଲେଖ କହିଲେ କ'ଣ ବୁଝାଯାଏ? ତାପରେ ନେକ୍ସଟ କୋଶ୍ଚିନ୍ଟା ପରୀକ୍ଷାରେ ଆସିଛି ଦେଖ, ପ୍ରସାରଣ ଦୃଷ୍ଟିରୁ ସମ୍ବାଦ କେତେ ପ୍ରକାର, କ'ଣ କ'ଣ? ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଅଯୋଗବାହ ବର୍ଣ୍ଣ କାହାକୁ କୁହନ୍ତି? ଓଡ଼ିଆ ବର୍ଣ୍ଣମାଳାରେ କେଉଁ ଗୁଡ଼ିକ ଅଯୋଗବାହ ବର୍ଣ୍ଣ? ଅଯୋଗବାହ ବର୍ଣ୍ଣ କେଉଁଟା ନା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଇଟା ହେଉଛି ଅଯୋଗବାହ ବର୍ଣ୍ଣ। ଏବଂ ଅଯୋଗବାହ ବର୍ଣ୍ଣ କାହାକୁ କୁହାଯାଏ, ଏଇଟା ଯିଏ ଜାଣିଛ କମେଣ୍ଟ କରିକି ମୋତେ ନିହାତି ଜଣାଅ, ଏବେ ଜଣାଅ। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି ଦେଖ, ଅନୁନାସିକ ବର୍ଣ୍ଣ କହିଲେ କ'ଣ ବୁଝାଏ? କେଉଁ ଗୁଡ଼ିକ ଅନୁନାସିକ ବର୍ଣ୍ଣ? ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ସାଦୃଶ୍ୟ ଜନିତ ଅଶୁଦ୍ଧି କାହାକୁ କୁହାଯାଏ? ଏସବୁ ଅଶୁଦ୍ଧି ମାନେ ତୁମେ ଦେଖିନେଇଥିବ, ହେଲା? ଏଇ ସାଦୃଶ୍ୟ ଜନିତ ଅଶୁଦ୍ଧି ହେଇଗଲା, ଲିଙ୍ଗଗତ ଅଶୁଦ୍ଧି ହେଇଗଲା, ଏଇଟା ତୁମେ ଠିକ୍ ସେ ଦେଖିନେବ। ଏଇଟା ଡେଫିନେଟଲି ତୁମମାନଙ୍କ ଏକ୍ଜାମରେ ଆସିବ। ତ ଏଇଟା ସବୁ ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍। କେମିତି କେମିତି କୋଶ୍ଚିନ୍ ଆସିଛି ତୁମେ ଦେଖିପାରୁଛ। ଯଦି ଭିଡ଼ିଓଟି ଲାଇକ୍ କରିନାହ, ଏବେ ହିଁ ଲାଇକ୍ କରିଦିଅ। ଲାଇକ୍ କର, ମୁଁ ଜାଣିଛି ତୁମେ କରିଦେଇଥିବ। ତାପରେ ଆମେ ଦେଖିବା ତୁମମାନଙ୍କର ଖ ବିଭାଗ, ଯେଉଁଟାକି ଏଠାରେ ଆସିଗଲା ଦେଖ ତୁମମାନଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍। ତ ଫାର୍ଷ୍ଟ ଲଙ୍ଗ ଟାଇପ୍ କୋଶ୍ଚିନ୍, ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ତୁମେ 15 ମାର୍କ, ହେଲା? 15 ମାର୍କ ଲଙ୍ଗ କୋଶ୍ଚିନ୍। ଆଟଲିଷ୍ଟ ତୁମମାନଙ୍କୁ ଯଦି 15 ମାର୍କିଆ ଲଙ୍ଗ କୋଶ୍ଚିନ୍ଟା ପରେ ତୁମମାନଙ୍କୁ କେତେ ପେଜ୍ ଲେଖିବାର ଅଛି? ମୁଁ ଅଲରେଡ଼ି ତାର ଗୋଟେ ଭିଡ଼ିଓ ବନେଇ ସାରିଛି, କେତେ କେତେ ମାର୍କର କୋଶ୍ଚିନ୍ କେତେ ପେଜ୍ ଲେଖିବାର ଦରକାର। ତ ଯଦି ସେଇ ଭିଡ଼ିଓ ଯଦି ଦେଖିନାଅ, ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓ ତୁମେମାନେ ଦେଖିନେବ, ତୁମେମାନେ ଜାଣିଯିବ, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ଟାରେ ଆସିଛି ଦେଖ, ଯୋଗାଯୋଗର ପରିଭାଷା ଦର୍ଶାଇ ଏହାର ଉପକାରିତା ସମ୍ପର୍କରେ ଆଲୋଚନା କର। ତାପରେ ଏହାର ଅଥବାରେ ବା ଅରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ଆଲୋକପାତ କର ବା ଆଲୋଚନା କର। ତ ତାପରେ ନେକ୍ସଟ କୋଶ୍ଚିନ୍ ଆସୁଛି ଦେଖ, ଓଡ଼ିଆ ସୁଭାଷଣ ଓ ଅପଭାଷଣର ବିସ୍ତୃତ ପରିଚୟ ପ୍ରଦାନ କର। ଯେଉଁ ଓଡ଼ିଆ ସୁଭାଷଣ ବା ଭଲ ଭାଷଣ ଆଉ ଅପଭାଷଣ ବା ଖରାପ ଭାଷଣ ବା କୁଭାଷଣ ବିସ୍ତୃତ ଭାବରେ ଏଠାରେ ପରିଚୟ ଦିଅ, ବର୍ଣ୍ଣନା କର ବୋଲି କୁହାଯାଇଛି। ତାପରେ ଅଥବାରେ ଅନ୍ୟ ଏକ କୋଶ୍ଚିନ୍ ଆସିଛି ଦେଖ, ସାକ୍ଷାତକାର ଆବଶ୍ୟକତା କ'ଣ? ବିଭିନ୍ନ ପ୍ରକାର ସାକ୍ଷାତକାର ଗୁଡ଼ିକ ସୂଚନା ଦିଅ। ତ ଏଠାରେ ଦେଖ, ଯେଉଁ ସବୁ ସାକ୍ଷାତକାର ଯେଉଁ କରାଯାଏ, ତାର ଆବଶ୍ୟକତାଟା କାଣା, କାଁ ହେଲା ଯେ ସାକ୍ଷାତକାର କରାଯାଏ ସେ, ଆଉ ଯେଉଁ ସାକ୍ଷାତକାର ରହିଅଛି, ବିଭିନ୍ନ ପ୍ରକାର ସାକ୍ଷାତକାର ଗୁଡ଼ାକ ରହିଅଛି। ମୁଁ ଅଲରେଡ଼ି ସାକ୍ଷାତକାର ଯେଉଁ ରହିଅଛି, ବିଭିନ୍ନ ପ୍ରକାର ସାକ୍ଷାତକାର, ତାର ଭିଡ଼ିଓ ବନେଇ ସାରିଛି। ତୁମେମାନେ ଯଦି ପ୍ଲେଲିଷ୍ଟକୁ ଯିବ, ସେଇଟା ବି ପାଇଯିବ, ହେଲା। ତ ବିଭିନ୍ନ ପ୍ରକାର ସାକ୍ଷାତକାର କ'ଣ କ'ଣ ଏଠାରେ ଲେଖିବ ତୁମେମାନେ ଏନ୍ସାରଟା, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ଟା ତୁମମାନଙ୍କର ଆସିଛି ଦେଖ, ସମ୍ବାଦ ସଂଜ୍ଞା ଦର୍ଶି ଏହାର ପରିସର ସମ୍ପର୍କରେ ଆଲୋଚନା କର। ତ ଏଠାରେ କ'ଣ କୁହାଯାଇଛି? ଫାର୍ଷ୍ଟ କୋଶ୍ଚିନ୍କୁ ବୁଝିବ, ହେଲା। ଏଠାରେ କୁହାଯାଇଛି ଦେଖ, ସମ୍ବାଦର ସଂଜ୍ଞା ଫାର୍ଷ୍ଟ ତୁମେମାନେ ଦର୍ଶାଇବ, ତାପରେ ତାର ପରିସର ବା ତାର ଆକାର କେତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ, ସେଇ ସମ୍ପର୍କରେ ଏଠାରେ ଲେଖ ବୋଲି କୁହାଯାଇଛି। ଏହାର ଅରେ ନେକ୍ସଟ କୋଶ୍ଚିନ୍ ଆସିଛି ଦେଖ, ସମ୍ବାଦ ପ୍ରସ୍ତୁତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର। ଏ ଯେଉଁ ସମ୍ବାଦ ପ୍ରସ୍ତୁତି ହୋଇଥାଏ, ତ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଇକି ଏ ସମ୍ବାଦ ପ୍ରସ୍ତୁତି କରାଯାଇଥାଏ, ସେସବୁ ଦିଗ ସମ୍ପର୍କରେ ଏଠାରେ ଆଲୋଚନା କର ବୋଲି କୁହାଯାଇଛି। ଯାହା ବି କହୁଛି ବୁଝି ହେଉଛି ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଦେଖ, ଓଡ଼ିଆ ଭାଷାରେ ବିଭିନ୍ନ ବର୍ଣ୍ଣାଶୁଦ୍ଧି କାରଣ ଦୃଷ୍ଟାନ୍ତ ସହ ଦର୍ଶାଅ। ମୁଁ ତୁମମାନଙ୍କୁ ଆଗରୁ କହିଛି ଦେଖ, ଏଇ ସମ୍ବାଦ ପ୍ରସ୍ତୁତିର ଏଇ ଓଡ଼ିଆ ଭାଷାର ବିଭିନ୍ନ ବର୍ଣ୍ଣାଶୁଦ୍ଧି ଯେଉଁ ରହିଅଛି, ଯେଉଁ ସମାସଗତ ଅଶୁଦ୍ଧି, ବନାନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ଏଇସବୁ ଅଶୁଦ୍ଧିଟା ଡେଫିନେଟଲି ତୁମମାନଙ୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ ତ ଆସିବ, ନତବା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ଟା ନିଶ୍ଚିତ ଆସିବ। ଏବଂ ଏହାର ଉଦାହରଣ ମଧ୍ୟ ତୁମେ ଦେଖିନେଇଥିବ, ହେଲା। ତାପରେ ଅରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଓଡ଼ିଆ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପରିଚୟ ପ୍ରଦାନ କର। ତ କେମିତି କେମିତି ସବୁ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର SSC 2 MIL ଓଡ଼ିଆରେ ଆସୁଛି, ଦେଖିପାରିଲ, 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତାପରେ 2 ମାର୍କିଆ କ୍ୱେଶ୍ଚନ୍ କେମିତି ଆସିଲା ଦେଖିପାରିଲ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ମୁଁ ଜାଣିଛି। ଏଥିପାଇଁ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ତୁମେମାନେ ଆଗରୁ ସବସ୍କ୍ରାଇବ୍ କରିଦେଇଛ, ଏଥିପାଇଁ thank you so much. ଏବଂ ତୁମକୁ କେଉଁ ଭଳି ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ, ମୁଁ ସେଇ ଭିଡ଼ିଓ ତୁମମାନଙ୍କୁ ଦେବି, ହେଲା। ଆଉ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାହ, ତାହେଲେ କ'ଣ ଦେଖୁଛ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଛି, ଯାଇକି ଜଏନ୍ ହୋଇଯାଅ। ଏଇ ଯେଉଁ ପିଡିଏଫ୍ଟା ଆମେ ଆଲୋଚନା କରିଲେ, ତ ଏଇ ପିଡିଏଫ୍ଟା ସେଠାରେ ପାଇପାରିବା ସହିତ ବିଭିନ୍ନ ପ୍ରକାର ତୁମମାନଙ୍କର ଅନର୍ସ, ଯେଉଁ ଅନର୍ସ ରଖିଛ, ତାପରେ ଯେଉଁ ଇଲେକ୍ଟିଭ୍ ରଖିଛ, ଯେଉଁ ଜି ରଖିଛ, ତ ସେଇ ସମସ୍ତ କ୍ଲାସ୍, ସେଇ ସମସ୍ତ ପିଡିଏଫ୍ ପାଇପାରିବ। ବୁଝିପାରୁଛ ନା ନାହିଁ? ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ସେୟାର କରିଦିଅ, ସେମାନେ ବି ଜଏନ୍ ହେଇଯିବେ। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ମୋର ସୁନା ସୁନା ଷ୍ଟୁଡେଣ୍ଟସ୍ ମାନେ। Bye bye.